ପ୍ରଣାମ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଗକୁ ଆସୁଛି ରଜ। ତ ରଜ ଉପଲକ୍ଷେ ତ ଆମର ସମସ୍ତଙ୍କ ଘରେ ମାଛ, ମାଂସ, ନାନା ପ୍ରକାର ପିଠାରେ ପୁରି ଉଠେ ସମସ୍ତଙ୍କ ଘର। ତ ଯେହେତୁ ଆଗକୁ ରଜ ଆସୁଛି, ମୁଁ ସେଥିପାଇଁ ବନେଇଛି ଗୋଟେ ପୋଡ଼ ପିଠା। ପୋଡ଼ ପିଠା ତ ଆମ ସମସ୍ତଙ୍କର ଓଡ଼ିଶାରେ ଆମର ସମସ୍ତଙ୍କ ଘରେ ଘରେ ଫେମସ୍। ଯେହେତୁ ରଜରେ ସେଇଟା ନିହାତି ସମସ୍ତେ ବନାନ୍ତି। ତ ମୁଁ ଏଇଠି ଆମର ବନାଉଛି ପୋଡ଼ ପିଠା ପାଇଁ 3 ଘଣ୍ଟା ପୂର୍ବରୁ ଚାଉଳକୁ ବତୁରେଇକି ରଖିଥିଲି। ତ ବଢ଼ିଆ ସେ ବତୁରି ଗଲା ପରେ ଚାଉଳଟାକୁ ଏମିତି ବାଟି ନେବା। ସେଥିରେ ବାଟିବା ପାଇଁ ସେଥିରେ କିଛି ପାଣି, ସେଥିରେ ଆମର କିଛି ବ୍ଲାକ୍ ସଲ୍ଟ ବା ବିଟ୍ ଲୁଣ ଆମର ପକାଉଛି। ଲୁଣଟା ପକାଇଲେ, ପ୍ରତ୍ୟେକଟି ମିଠା ଜିନିଷରେ ଆମେ ଲୁଣ ପକାଇଲେ ତା'ର ମିଠାଟା ସମାନ ଭାବରେ ବଢ଼ିଆ ସେ ଆସେ କି ଲୁଣଟା ପକାଇଲେ। ତ ମୁଁ ଏପଟେ ନଡ଼ିଆକୁ ସବୁ କାଟିକିନା ଏମିତି ରଖିଦେଇଛି। ତାପରେ ମୁଁ ଆମର କରେଇ ବସେଇ ସେଥିରେ କିଛି ପାଣି ନେଇଛି। ଟିକେ ପାଣି ଫୁଟିଲା ପରେ ମୁଁ ସେଥିରେ ନେଉଛି ଗୁଡ଼। ଯେତିକି ମୁଁ ଚୁନା ନେଇଛି, ସେଥିରେ ସେଇ ପରିମାଣରେ ତ ମୁଁ ଗୁଡ଼ ନେଇଛି। ତାପରେ ମୁଁ ସେଥିରେ ପକାଉଛି ଆମର କଟା ନଡ଼ିଆ। ତାପରେ ମୁଁ ଆମର ପକାଉଛି ତେଜପତ୍ର। ତାପରେ ଏବେ ମୁଁ ରଖିଛି ଆମର ଗୁଜୁରାତି, ଗୋଲମରିଚ ଗୁଣ୍ଡ। ତ ଏବେ ମୁଁ ତାକୁ ସବୁ ପକାଇକିନା ଟିକେ ଫୁଟିବାକୁ ଛାଡ଼ି ଦେଉଛି। ତ ସେ ଏମିତି ଫୁଟିଲା ପରେ ମୁଁ ଯେଉଁ ଆମର ରଖିଛି ନା ବାଟିକିନା ରଖିଛି ଆମର ଚାଉଳକୁ, ତ ତାକୁ ମୁଁ ଏମିତି ଆସ୍ତେ ଆସ୍ତେ ପକାଇକିନା ଏମିତି ଘାଣ୍ଟିବି। ଏକାଥରକରେ ଆପଣ ପକାଇକି ଘାଣ୍ଟିବେନି, କାହିଁକିନା ସେଇଟା ଆମର ଗେଟା ହେଇଯାଏ। ଭଲସେ ଘାଣ୍ଟି ନହେଲେ ଭଲସେ ସିଝି ବି ପାରେନି। ତ ଏମିତି ଅଳ୍ପ ଅଳ୍ପ କି ଅଳ୍ପ ଅଳ୍ପ କି ପକାଇକିନା ଆମେ ତାକୁ ଘାଣ୍ଟିବା। ଘାଣ୍ଟିଲା ପରେ ସିଏ ଆସ୍ତେ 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 ବହଳିଆ ହେଇ ଆସିବ। ତ ଏମିତି ଦେଖନ୍ତୁ, ଆସ୍ତେ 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 ବହଳିଆ ହେଇ ଆସିଲାଣି ଯନ୍ତଣୀଟା ଆମର। ତ ଏମିତି ତ ଆମ ଘରେ ଆମର ଆମେ ଛୋଟବେଳେ ଦେଖୁ, ଆମ ବୋଉ ଏମିତି ତିଆରି କରେ। ତ କାଜୁ ଖିସମିସ ସବୁ ଏବେ ପଡ଼ୁଛି, କିନ୍ତୁ ଆମର ସେତେବେଳେ କେବଳ ପୋଡ଼ ପିଠାରେ ନଡ଼ିଆ ହିଁ ପଡ଼ିକି ହୁଏ। ସେଇଟା ତା'ର ସ୍ୱାଦଟା ବହୁତ ଭଲ ଲାଗେ। ପୋଡ଼ ପିଠା ମାନେ କେବଳ ନଡ଼ିଆ ହିଁ ହେଲେ ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ ନେଇଛି ଆମର ଯନ୍ତଣୀ ହେଲା ପରେ ମୁଁ ନେଇଛି ଗୋଟେ କରେଇ। କରେଇରେ ନେଇଛି ଗୋଟେ ପତ୍ର। ପତ୍ର ନେଲା ପରେ ସେଥିରେ ମୁଁ ଆମର ଟିକେ ଘିଅ ହେଉ କିମ୍ବା ରିଫାଇନ୍ ଅଏଲ୍ ହେଉ, ରିଫାଇନ୍ ତେଲ ହେଉ, ଆପଣ ଟିକେ ତାକୁ ପକାଇକିନା ଚାରିଆଡ଼େ ନେସିଦେବେ ଭଲସେ। ତାପରେ ଆମେ ଯେଉଁ ଜନ୍ତି ଥିବା ଚାଉଳ ଚୁନାଟାକୁ ବାଟିକି ରଖିଥିଲେ, ତାପରେ ଆମେ ତାକୁ ଜନ୍ତିଲେ, ଜନ୍ତଣିଟାକୁ ତାକୁ ଆମେ କ'ଣ କରିବା ନା କରେଇରେ ଆରାମସେ ଏମିତି ବଢ଼ିଆ ସେ ହାତରେ ତାକୁ ଏମିତି ବାଡ଼େଇ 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 ତାକୁ ଆମେ ରଖିବା। ତ ଏମିତି କଟା ଉପରେ ରଖିଦେଇଛି ଆମର କଟା ନଡ଼ିଆ। କଟା ନଡ଼ିଆକୁ ରଖିକିନା ତାକୁ ଏମିତି ସାଇଜ୍ କରିଦେଉଛି ସବୁଆଡ଼େ। ତାପରେ ମୁଁ କ'ଣ କରୁଛି, ସେଥିରେ ଟିକେ ଟିକେ କଦଳୀ ପତ୍ର କାଟିକିନା ସାଇଜ୍ କରିକି ରଖୁଛି। ତ ଏବେ ତ ଆମର ରୋଷେଇ ସରିବା ଉପରେ ହେଇଛି। ରୋଷେଇ ଯେହେତୁ ସରିଯାଇଛି, ସେଇ ରୋଷେଇ ଚୁଲିରେ, ମାନେ ରଡ଼ ଚୁଲିରେ, ଲିଭିଲା ଚୁଲି ରଡ଼ରେ ମୁଁ ଆମର ବସେଇଛି କରେଇଟା। ତ କରେଇ ଉପରେ ମୁଁ ନେଉଛି କ'ଣ କହିଲେ, ଆମର ଗୋଟେ ଥାଳି, ଯେମିତି ପୁରା ନିବୁଜ ହେଇକି ରହିବ। ତାପରେ ମୁଁ ଗୋଟେ ହେମଦସ୍ତା ବି ରଖିଦେଉଛି। ଏମିତି କରିକିନା ତାକୁ 2 ଘଣ୍ଟା ଆମେ ଏମିତି ଛାଡ଼ି ଦେଉଛି। 2 ଘଣ୍ଟା ଛାଡ଼ିଲା ପରେ ତା ମଝିରେ ମୁଁ ନେଇଛି ଟିକେ, ମଝିରେ ଆପଣଙ୍କ ଭିଡ଼ିଓ ପକାଇବାକୁ ମୋର ଭୁଲି ଯାଇଥିଲି। ମଝିରେ ମୁଁ ଉପରଟା ଯେମିତି ହେବା ପାଇଁ, ସିଝିବା ପାଇଁ ପିଠାଟା, ମୁଁ ନେଇଥିଲି କିଛି ରଡ଼ ନିଆଁ ଉପରେ ଥୋଇଥିଲି। ତ ଏବେ ଆମେ ଦେଖିବା ମାନେ ପିଠାଟା ଆମର ଭଲସେ ହେଇଛି ନା ନାହିଁ। ତ ଆମେ ତାକୁ ଖଡ଼ିକା ଟିକେ ମୁଁ ମାରିକି ଦେଖୁଛି ପିଠା ଭଲସେ ସିଝିଛି ନା ନାହିଁ। ତ ଦେଖନ୍ତୁ, ଏପଟେ ମୁଁ ଆମର ଖରିକା ମାରିକି ଦେଖୁଛି। ଦେଖନ୍ତୁ, ପିଠାଟା ଆମର ବଢ଼ିଆ ସେ ସିଝି ଯାଇଛି। ଆରାମସେ ଖଡ଼ିକାଟା ବାହାରିବ, ସେଥିରେ କିଛି ବି ଲାଗିନି, ଜଷ୍ଟ ଟିକେ ଟିକେ ଲାଗୁଛି। ସେଥିପାଇଁ ମୁଁ ଆଉ 15 ମିନିଟ୍ ତାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଛାଡ଼ିଲା ପରେ ସମାନ 2 ଘଣ୍ଟା ହେଲା ପରେ ତ ମୁଁ ଆଣିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି ପିଠାଟା। ଦେଖନ୍ତୁ, ମୋ ପିଠାଟା କେମିତି ହେଇଛି। ଆଉ ମାନେ ଆମର କରେଇରୁ ପିଠାଟାକୁ ଓଲଟେଇ ଦେଇଛି ଗୋଟେ ଥାଳିକି। ଦେଖନ୍ତୁ, ପିଠାଟା ପୁରା କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି, ବଢ଼ିଆ ଦେଖା ବି ଯାଉଛି। ଘରେ ଆମର ଏମିତି ରୋଷେଇ ସରିଲା ପରେ ଚୁଲିରେ ଆମ ବୋଉ ହେରିକା ଏମିତି ତିଆରି କରନ୍ତି, କେବଳ ନଡ଼ିଆ, କଟା ନଡ଼ିଆ ଦେଇ। ପୋଡ଼ ପିଠା ଯେତେ ବି ସୁଜିରେ କରନ୍ତୁ, ଯେତେ ବି ଯେଉଁଥିରେ ବି ହେଉ, କିନ୍ତୁ ଚାଉଳ ପୋଡ଼ ପିଠାଟା ସବୁବେଳେ ପାଇଁ ନିଆରା। ତା'ର ସ୍ୱାଦ ବି ବହୁତ ବଢ଼ିଆ। ଦେଖନ୍ତୁ ଆମର କେମିତି ହେଇଛି। ସାର୍ ଆମର ଆସିକି ଫ୍ୟାନ୍ ଦେଖାଉଛନ୍ତି, ଥଣ୍ଡା ହେଲେ ଖାଇବେ ବୋଲି। ଦେଖନ୍ତୁ, ପିଠାଟା ପୁରା ଏମିତି ନରମ ହେଇଛି, ମୋ ହାତ ତାତି ଯାଉଛି। ନରମ ହେଇଛି, ପୁରା ନରମ ତୁଲତୁଲିଆ, ବଢ଼ି ସୁନ୍ଦର ଭାବରେ ପିଠାଟା ଆମର ହେଇଛି। ବଢ଼ିଆ ସୁନ୍ଦର ବି ମଧ୍ୟ ଦେଖାଯାଉଛି। ତ ସାଙ୍ଗମାନେ, ମୋ ମାନେ ଯଦି ମୋ ଚ୍ୟାନେଲର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଦେଖନ୍ତୁ, ଏଠି ସାର୍ ଆମର ଖାଇ କ'ଣ କହୁଛନ୍ତି।
ତ ନଥିଲେ କିଛି ହେବନି। ଆଉ ଲାଷ୍ଟରେ ଖାଇଲା ବେଳକୁ ଆସୁଛନ୍ତି।